ହଜାରେ ବର୍ଷରୁ ଉର୍ଦ୍ଧ୍ୱ କଟକ ସହରରେ ଇଏ ଐତିହ୍ୟ ପରମ୍ପରା, ଏ ପୂଜା, ଦୁର୍ଗା ପୂଜା ଇଏ ବୁନିୟାଦ ସମୟରୁ ଚାଲି ଆସିଛି। ଆମେ ମୋ ମନରେ ମୁଁ ପ୍ରତିବର୍ଷ ଦୁର୍ଗାପୂଜା ଦେଖିବାକୁ ଆସେ ପ୍ରାୟ। ଏବଂ ଆମ ଗର୍ବ ଗୌରବ ଓଡ଼ିଶା, ଭାରତବର୍ଷରେ କଲିକତା ପରେ କଟକ ହେଉଛି ଗୋଟେ ଏଭଳି ଐତିହାସିକ ସ୍ଥଳ ଯେଉଁଠି ଦୁର୍ଗାପୂଜା ବହୁ ବର୍ଷ ଧରି, ବର୍ଷ ବର୍ଷ ଧରି ଚାଲି ଆସୁଛି ଏବଂ ଏ ପରମ୍ପରାକୁ ଏମାନେ ବଜାୟ ରଖିଛନ୍ତି କଟକବାସୀ। ସେଥିପାଇଁ ଆଜି କଟକ ଦଶହରା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
କଣ କହିବେ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଗକୁ ଇଲେକ୍ସନ ଆଗକୁ ଆସୁଛି, କ'ଣ ମୋଟୋ ନେଇ?
ଦୁର୍ଗା ପୂଜା ଏଥିରେ ଇଲେକ୍ସନ ସହିତ କ'ଣ ସମ୍ପର୍କ ଅଛି? ଇଏ ଆମ ଧର୍ମ, ଐତିହ୍ୟ, ସଂସ୍କୃତି, ପରମ୍ପରା, ଆମ ଧାର୍ମିକ ଭାବନା।
କଣ ରିଜଲ୍ୟୁସନ ତ ନଉଥିବେ, ଯାହା ବି ହେଲେ ରିଜଲ୍ୟୁସନ ତ କଣ ନେଇଥିବେ ଯେହେତୁ ପୂଜା।
ଏଥିରେ କିଛି ନାହିଁ, ପୂଜାରେ ରାଜନୀତି ନାହିଁ। ଆମ ଧାର୍ମିକ ଭାବନା, ଆମ ଐତିହ୍ୟ, ପରମ୍ପରା, ଭାଇଚାରା, ସମସ୍ତଙ୍କ ମିଶିବା, ଇଏ ହେଉଛି।
ଆଗରୁ ମୁଖ୍ୟମନ୍ତ୍ରୀ ଆସୁଥିଲେ, ଏବେ ଆସୁନାହାନ୍ତି, କଣ?
ମୁଁ ମୁଖ୍ୟମନ୍ତ୍ରୀ ପଚାରିବେ କାହିଁ ଆସୁନାହାନ୍ତି।